ନିର୍ବାଚନ ଜିତିବା ପରେ କାଲି ଷଷ୍ଠ ଥର ପାଇଁ ଓଡ଼ିଶା ଆସିବେ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୁରା ଫୋକସ୍ରେ ରହିଛି ଓଡ଼ିଶାର ବିକାଶ। ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ ମୋହନ ବିରୋଧୀଙ୍କ ମୁହଁ ବନ୍ଦ କରିଦେଉଛି। ଭିତରେ ଓ ମନରେ ଅନେକ କଥା ଭାବୁଥିଲେ ମଧ୍ୟ ଉପରେ କହିପାରୁନାହାନ୍ତି। ମୋହନ ଏବଂ ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି, ତାହା ପ୍ରମାଣିତ ହେଉଛି। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁରର ମହାବିଜୟ ପରେ ଓଡ଼ିଶା ଆସିବେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆସନ୍ତାକାଲି ଜନତା ମଇଦାନରେ ଏଥିପାଇଁ ବିଶାଳ ଆୟୋଜନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ 19,000 କୋଟି ଟଙ୍କାର 105ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏହାରି ମଧ୍ୟରେ ରହିଛି 60ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 45ଟି ପ୍ରକଳ୍ପର ଲୋକାର୍ପଣ। ଏନେଇ ଆଜି ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଆଇନ ମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସହ ଜନତା ମଇଦାନରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ତମାମ ନେତୃବୃନ୍ଦ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବେଳେ ଉପସ୍ଥିତ ଥିଲେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟରୁ ତ୍ରିରଙ୍ଗା ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ଏବଂ କଳିଙ୍ଗ ଷ୍ଟାଡିୟମଠାରୁ ବିଶାଳ ରୋଡ୍ ଶୋରେ ଆସିବେ ପ୍ରଧାନମନ୍ତ୍ରୀ। ପାଖାପାଖି 2 ଲକ୍ଷ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଏୟାରପୋର୍ଟରୁ ଜନତା ମଇଦାନ ଭିତରେ 28ଟି ଜାଗାରେ ସ୍ୱାଗତ ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜନତା ମଇଦାନରେ ପହଞ୍ଚିବା ପରେ 19,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହାସହ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ କାର୍ଡ ବାଣ୍ଟିବେ, ଲକ୍ଷପତି ଦିଦିଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ ଘର ବାଣ୍ଟିବେ।
ଜାତୀୟ ପତାକା ତିରଙ୍ଗା ଝଣ୍ଡାରେ ତାଙ୍କୁ ସ୍ୱାଗତ କରାଯିବ, ପରେ ଆମ ଦଳୀୟ ପତାକାରେ ସ୍ୱାଗତ କରାଯିବ ଏବଂ ଏପର୍ଯ୍ୟନ୍ତ ରୋଡ଼ ଶୋରେ ଏଠିକି ଆସିବେ। ଏଥିରେ ଆମର ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆସିବେ ଏବଂ ଇଏ ଜନତା ମଇଦାନକୁ ଛାଡ଼ିକି 2 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ଭୁବନେଶ୍ୱରରେ ପହଞ୍ଚିବାର ଯେତିକି ଫିଡ଼ବ୍ୟାକ୍ ମିଳୁଛି, ପୁରା ଆମେ ଏୟାରପୋର୍ଟରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବୁ। ରୋଡ଼ ଶୋ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମରୁ ଜନତା ମଇଦାନ ପାଖାପାଖି ପର୍ଯ୍ୟନ୍ତ ହେବ। 24ଟି ପଏଣ୍ଟ ଅଛି, ଆଉ 4ଟି ପଏଣ୍ଟ ବଢ଼ିପାରେ।
ବିଭିନ୍ନ ବିଭାଗର, ଜଳସମ୍ପଦ ବିଭାଗ, ନିର୍ମାଣ ବିଭାଗ, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ବିଭିନ୍ନ ପ୍ରକଳ୍ପ ଏଥିରେ ଅଛି, ସଂଖ୍ୟାଧିକ ପ୍ରକଳ୍ପ ଅଛି। ତେଣୁକରି ସେ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଆଉ ଉଦ୍ଘାଟନ କରାଯିବ ଏବଂ ଯେଉଁଗୁଡ଼ିକ ପ୍ରକଳ୍ପ ଗୁଡ଼ିକ ପୁରା କାମ ଆରମ୍ଭ କରିବା ପ୍ରାରମ୍ଭ କରିବା ଭଳିଆ ସ୍ଥିତିରେ ଅଛି, କେବଳ ସେଇଭଳି ପ୍ରକଳ୍ପ ଗୁଡ଼ିକ ଚୟନିତ କରାଯାଇଛି ଏବଂ ସେଗୁଡ଼ିକର ପ୍ରଧାନମନ୍ତ୍ରୀଙ୍କର ଶିଳାନ୍ୟାସ ପରେ ତୁରନ୍ତ ସେଗୁଡ଼ିକ କାମରେ ଆରମ୍ଭ ହୋଇଯିବ ଏବଂ ଉଦ୍ଘାଟନ ଯେଉଁଗୁଡ଼ିକ କରାଯିବା କଥା ସେଗୁଡ଼ିକ ଉଦ୍ଘାଟନ ବି କରାଯିବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଯେଉଁ ଡିଜିଟାଲ ହୁଣ୍ଡି, ତାର ବି ସମ୍ଭାବନା ଅଛି, ସେ କଥା ବି ଅଛି ଆମ ତାଲିକାରେ ଯେ ସେ ତାକୁ ବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇପାରେ।
ନିର୍ବାଚନ ବେଳେ କଥା ଦେଇଥିଲେ, ତାରିଖ ଦେଇଥିଲେ, ଯାହା କହିଥିଲେ ତାହା ହେଲା ଓଡ଼ିଶାରେ। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ର ସରକାର। ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ସେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେଉ ଅବା ପ୍ରବାସୀ ଭାରତୀୟ ଦିବସ, ଅନେକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାରମ୍ବାର ଓଡ଼ିଶା ଗସ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଧିକ ବଳୁଆ କରିଥିବା ଚର୍ଚ୍ଚା ହେଉଛି। ଏହାଫଳରେ ମୋହନଙ୍କ ସମାଲୋଚକ ଏବଂ ବିରୋଧୀଙ୍କ ମୁହଁ ବନ୍ଦ ହୋଇଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।